ମଜଦୁର ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଆମ ଗହଣରେ ଆଜି ଏଠି ଉପସ୍ଥିତ ଅଛନ୍ତି ଭାରତୀୟ ମଜଦୁର ସଂଘର
ପରିଚୟଟା।
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ଦ୍ୱିତୀୟ ସମ୍ମିଳନୀ ଏଠି ଚାଲିଛି। ତ ଏହି ସମ୍ମିଳନୀରେ କାର୍ଯ୍ୟକର୍ତ୍ତାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗତ ବର୍ଷ ଭିତରେ ଯାହା ହେଇଛି, ସେ ବିଷୟରେ ଆମର ଚର୍ଚ୍ଚା ଆଲୋଚନା ହେବ। ବାକି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମସ୍ୟା କିଛି ଅଛି ଆପୋଲୋ ହସ୍ପିଟାଲ ମଧ୍ୟରେ, ସେ ଦିଗରେ ଆମେ ଅଧିକାରୀମାନଙ୍କ ସହିତ ଚର୍ଚ୍ଚା କରିଥିଲୁ। ଆଶା ପୋଷଣ କରୁଛୁ, ଆଗାମୀ ଦିନରେ ଆପୋଲୋ ହସ୍ପିଟାଲର ଅଧିକାରୀମାନେ ଶ୍ରମିକମାନଙ୍କର ସମସ୍ୟାର ସ୍ୱାର୍ଥ ଦୃଷ୍ଟିକୋଣରୁ ତାକୁ ପଦକ୍ଷେପ ନେବେ ଆଉ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ହକ୍ ରହିଛି, ତାକୁ ପୂରଣ କରିବାରେ ସଫଳ ହେବେ।
କ'ଣ ରହିଛି?
ସେସବୁ ଯାହା ଯାହା ରହିଛି, ଛୋଟମୋଟ ସମସ୍ୟା ରହିଛି, ତାହା ଆପୋଲୋ ହସ୍ପିଟାଲ ଅଧିକାରୀମାନଙ୍କର ଆମର ଆଶା ବିଶ୍ୱାସ ରହିଛି। ବହୁତ ବଡ଼ ଅନୁଷ୍ଠାନ ଆପୋଲୋ ହସ୍ପିଟାଲ, ତାହା ରାଜ୍ୟ ଭିତରେ, ରାଜ୍ୟ ବାହାରେ ମଧ୍ୟ ଭାରତର ବିଭିନ୍ନ ଦିଗରେ ତାଙ୍କର ଅନୁଷ୍ଠାନ ରହିଛି। ତ ଅଧିକାରୀମାନେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ଆମେ ଆଶା ରଖିଛୁ।
ମନ୍ଦ ସମସ୍ତେ ଆଗକୁ ଆଗକୁ ଆସନ୍ତୁ। ଶିକ୍ଷଣ।